ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ? ଦେଖନ୍ତୁ, ଏଇ ଶୀତ ଋତୁରେ ମାର୍କେଟରେ ଏଇନା ନୂଆ ନୂଆ ଫୁଲ ଗଛ ସବୁ ବିକ୍ରି ହେଉଛି। ହେଲେ ସାଙ୍ଗମାନେ ନିହାତି ଫୁଲ ଗଛ କିଣିକି ଆଣୁଥିବେ, ତାକୁ କେଉଁ ଭାବରେ ଲଗାଉଛନ୍ତି, କେମିତି ଭାବରେ ଲଗାଉଛନ୍ତି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ନୂଆ ଫୁଲ ଗଛକୁ କେଉଁ ଭାବରେ ଲଗେଇବେ, କେମିତି ଭାବରେ ଲଗେଇବେ। ନୂଆ ଫୁଲ ଗଛ ଲଗେଇବା 4 ଦିନ ପରେ କେଉଁ ଭାବରେ ଖତ ସାର ପାଣି ବ୍ୟବହାର କରିବେ, ଆଜି ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନର କିଛି ନୂଆ ନୂଆ ଫୁଲ ଗଛକୁ, କିଛି ନୂଆ ଫୁଲ ଗଛ ଲଗେଇବାର। ଦେଖି ନିଅନ୍ତୁ ସାଙ୍ଗମାନେ, ଶୀତ ଋତୁରେ ତ ଆମର ଗେଣ୍ଡୁ ଫୁଲଟି ଅଧିକରୁ ଅଧିକ ଫୁଟିଥାଏ। ଗେଣ୍ଡୁ ଫୁଲ ନିହାତି ଆମର ଏଇ ମାର୍ଗଶିର ମାସରେ ବହୁତରୁ ବହୁତ ସାରା ବ୍ୟବହାର ହେଇଥାଏ। ସାଙ୍ଗମାନେ ଦେଖିନିଅନ୍ତୁ, ଇଏ ମୋର ଡାଳି କଟିଂର ଗେଣ୍ଡୁ ଫୁଲ ଗଛ, ବହୁତ ସୁନ୍ଦର ତା ଫୁଲ ଆସିଛି। ଦେଖି ନିଅନ୍ତୁ, ଇଏ ମୋର ହେଲା ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଗୋଟିଏ ସୁନ୍ଦର ଭାବରେ ଗୋଲାପ ଫୁଲ, ଧଳା କଲରର ସୁନ୍ଦର ଗୋଲାପ ଫୁଲଟିଏ ଫୁଟୁଛି। ଇଏ ମୋର ଡାଳି କଟିଂ ସାଙ୍ଗମାନେ, ଦେଖି ନିଅନ୍ତୁ। ଇଏ ଡାଳି କଟିଂ କରି ମୁଁ ଲଗେଇବାରୁ ଏଇ ଫୁଲ କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ଇଏ ହେଉଛି ଗୋଲାପ ଫୁଲ। ଆମେ ଦେଖି ଦେଖି ଯିବା ସାଙ୍ଗମାନେ, କିଛି ନୂଆ ଫୁଲ ଗଛ ଗୁଡ଼ିକକୁ ଦେଖିନେବା। ଦେଖି ନିଅନ୍ତୁ, ଏପଟେ ମୋର କିଛି ଗେଣ୍ଡୁ ଫୁଲ ଲାଗିଛି। ବହୁତରୁ ବହୁତ ସୁନ୍ଦରତା ଭାବରେ ଗେଣ୍ଡୁ ଫୁଲ ଫୁଟିଛି। ମାର୍ଗଶିର ମାସରେ ତ ଆମର ଗେଣ୍ଡୁ ଫୁଲଟି ଅଧିକରୁ ଅଧିକ ବ୍ୟବହାର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ମନ୍ଦାର ଫୁଲଟେ, ଲାଲ କଲରର ମନ୍ଦାର ଫୁଲଟିଏ ଫୁଟିଛି। ଆଉ ଏପଟେ ଆମେ ଦେଖି ଦେଖି ଯିବା। ଦେଖନ୍ତୁ, ଇଏ ହଉଛି ମୋର ବାରମାସୀ ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲଟି ଆଡେ ଫୁଲ ଫୁଟୁଛି, ଶୁଖୁଛି, ଆଡେ କଢ ବି ଆସିଯାଉଛି। ଇଏ ସୁନ୍ଦର ବାରମାସୀ ଗେଣ୍ଡୁ ଫୁଲ। ଆପଣମାନଙ୍କର ଯଦି ଏଇଭଳି ଭାବରେ ଗଛ ନାହିଁ, ନିହାତି ଆଣିକି ନିଜ ଗାର୍ଡେନରେ ଏଇ ବାରମାସୀ ଗେଣ୍ଡୁ ଫୁଲ ଗଛଟିକୁ ଲଗାନ୍ତୁ। ଇଏ ହଉଛି ମୋର ନୂଆ ଫୁଲ ଗଛ। ଦେଖନ୍ତୁ, ଇଏ ହଉଛି ନୂଆ ନୂଆ ଫୁଲ ଗଛ। ଆଜି ଏଇ ନୂଆ ଫୁଲ ଗଛକୁ ମୁଁ କୋଉ ଭାବରେ ଖତ ସାର ପାଣି ବ୍ୟବହାର କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଗଛ ଯୋଉ ସାଙ୍ଗମାନେ ଆଣୁଛନ୍ତି, ଲଗେଇବାର 4 ଦିନ ପରେ ମୁଁ ଯୋଉ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ବ୍ୟବହାର କରନ୍ତୁ। ଦେଖିନେବେ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ ତ ସାଙ୍ଗମାନେ, ମୋ ଗାର୍ଡେନର କେତେ ନୂଆ ନୂଆ ଫୁଲ ଗଛ ଗୁଡ଼ିକକୁ। ଆଜି ଆମେ ନୂଆ ଫୁଲ ଗଛ ପାଇଁ କିଛି ଖତ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କାଲି ମାର୍କେଟ ଯାଇଥିଲି। ମାର୍କେଟରୁ ମୁଁ ଏଇ ଡାଲିଆ ଫୁଲ ଗଛ ଦୁଇଟି ଆଣିଛି କିଣିକି। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଲିଆ ଫୁଲ ଗଛ ଦୁଇଟି ମୋର 80 ଟଙ୍କା ଲେଖା ନେଲା। ଦେଖନ୍ତୁ, ସେ ଗଛ ବାଲା ମୋର ବହୁତ ଚିହ୍ନା ପରିଚୟ, ସେଇ ପାଇଁ ମତେ 80 ଟଙ୍କା ଲେଖାରେ ଦୁଇଟି ଡାଲିଆ ଫୁଲ ଗଛ ଦେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ୟେଲୋ କଲରର ଡାଲିଆ ଫୁଲ, କେତେ ସୁନ୍ଦରତା ଭାବରେ ଫୁଲଟି ଫୁଟିଛି। ଦେଖନ୍ତୁ, ଏଇ ଫୁଟିଲା ଫୁଲ ଗଛ ତ ଆମେ ନିହାତି କିଣିକି ଆଣିବା ନା ସାଙ୍ଗମାନେ। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ କଲର ଫୁଲ ମୁଁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଡାଲିଆ ଫୁଲ ନିହାତି ଏକ କିମ୍ବା ଦୁଇ ଫୁଲ ଫୁଟିଥିବ ଗଛଟିକୁ ଆଣୁଛନ୍ତି। ଆମେ ଗୋଟିଏ ଛୋଟ କୁଣ୍ଡ ଦିହରେ ଲାଗିଛି। ଦେଖନ୍ତୁ, ଛୋଟ କୁଣ୍ଡ ଦିହରେ ମାଟି କେତେ, ଗୋଟିଏ ମୁଠା ମାଟିରେ ଆମର ଗଛଟି ହେଇ ଗୋଟିଏ ଫୁଲ କିମ୍ବା ଦୁଇଟି ଫୁଲ ଫୁଟିଛି। ଆହୁରି ଅନେକ ଶାଖା ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଅନେକ ଶାଖା ଅଛି। ସିଏ କ'ଣ କରିଥାନ୍ତି, କିଛି ଔଷଧ ସାର ଦେଇ, ଖତ ଦେଇ ଏଇ ଛୋଟ କୁଣ୍ଡଟିରେ ଫୁଲ ଗଛଟିକୁ ଲଗେଇଥାନ୍ତି। କାରଣ ନା ଏଇ ମାଟିଟିରେ ଅଧିକରୁ ଅଧିକ ଶକ୍ତି ଥାଏ, ଫୁଲକୁ ଫୁଟେଇ ଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଘରକୁ କିଣିକି ଆଣୁଛନ୍ତି, ଆମେ ନିହାତି ଖତ ସାର ଦେଇ ଲଗେଇଲେ ଗଛଟିକୁ, ଏଇ ଯୋଉ ନୂଆ ନୂଆ ଶାଖା ସବୁ ଅଛି ସାଙ୍ଗମାନେ, ଏଇ ନୂଆ ଶାଖାରେ ଆମର ଫୁଲ କଢ଼ ଆସିପାରିବ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏଇ ଡାଲିଆ ଫୁଲ ଗଛ ଦୁଇଟିକୁ ମୁଁ କୋଉ ଭାବରେ ଖତ ମାଟି ପ୍ରସ୍ତୁତ କରି ଲଗଉଛି। ଆପଣମାନେ ଯଦି ଏଇଭଳି ଭାବରେ ଡାଲିଆ ଫୁଲ ଗଛ କିଣିକି ଆଣନ୍ତି, ନିହାତି ମୁଁ ଆଜି ଯୋଉ ଭାବରେ ଲଗେଇବି, ଆପଣମାନେ ସେଇ ଭାବରେ ଲଗେଇବେ। ଦେଖିନେବେ, ଏଇ ଯୋଉ ଶାଖା ସବୁ ଅଛି, ଏଇ ଶାଖାରେ ଆହୁରି ନୂଆ ନୂଆ ଫୁଲ କଢ଼ ଭରିପୂର୍ଣ୍ଣ ଆସିପାରିବ। ଆଜି ଆମେ ଏଇ ନୂଆ ଫୁଲ ଗଛ ଦୁଇଟିକୁ ଲଗେଇବା। ତାପରେ ନୂଆ ଫୁଲ ଗଛକୁ କୋଉ ଭାବରେ ଖତ ସାର ପାଣି ବ୍ୟବହାର ହବ, ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ତ ଡାଲିଆ ଫୁଲ ଗଛ ଦେଖିନେଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ଏଇ କୁଣ୍ଡରେ ଲଗେଇବା, ତାଠାରୁ ଅଧିକ ବଡ଼ ସାଇଜର କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ, ମୋର ଇଏ ବଡ଼ ବଡ଼ କୁଣ୍ଡ ଦୁଇ ପିସ୍ ମୁଁ ଯୋଗାଡ଼ କରିଦେଇଛି। ଏଇ ଦୁଇଟି କୁଣ୍ଡ ଦିହରେ ଆମେ ଡାଲିଆ ଫୁଲ ଗଛକୁ ଲଗେଇବା। ଏମିତି ବଡ଼ ସାଇଜ କୁଣ୍ଡ ଦେଖି ବଡ଼ ସାଇଜ କୁଣ୍ଡରେ ଡାଲିଆ ଫୁଲ ଗଛକୁ ଆପଣମାନେ ଲଗାନ୍ତୁ। ଆମେ ତ ଗଛ ଦେଖିଦେଲେ କିମ୍ବା କୁଣ୍ଡ ଦେଖିଦେଲେ, ଆମେ ଏବେ ମାଟିଟିକୁ ପ୍ରସ୍ତୁତ କରିନେବା। ନିହାତି ତାର ସୁନ୍ଦର ଭାବରେ ଖତ ମାଟି ନହେଲେ ସାଙ୍ଗମାନେ, ଗଛ ଆମର ସୁସ୍ଥ ସବଳ ହେବ ନାହିଁ କିମ୍ବା ନୂଆ ଫୁଲ ଆସିପାରିବ ନାହିଁ। ଦେଖି ନିଅନ୍ତୁ, ମୁଁ ମାଟି ପ୍ରସ୍ତୁତ କରିନେଉଛି। ଏଇଟା ମୋର ମାଟି। ଦେଖନ୍ତୁ ସାଙ୍ଗମାନେ, ଦୁଇ ଭାଗ ମାଟି ମୁଁ ଏଇଠି ଢାଳିଲି। ଦେଖନ୍ତୁ ସାଙ୍ଗମାନେ, ଆମେ ମାଟିଟି ଦେଲେ କେତେ? ମାଟିଟି ଦେଲେ ଆମେ ଦୁଇ ଭାଗ। ଏଇଟାକୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରିବେ, କିଛି ଧାନର ଅଗାଡ଼ି କଠା ଆଉ କିଛି ପତ୍ରର କମ୍ପୋଷ୍ଟ ଖତ ଯାହାକୁ ଆମେ କୁହନ୍ତି, ସେଇ ଖତରୁ କିଛି ଅଧା ଭାଗ ଦେବେ। ଦୁଇ ଭାଗ ମାଟି, ଗୋଟେ ଭାଗ କମ୍ପୋଷ୍ଟ କିମ୍ବା ପତ୍ର ଖତ। ବାସ୍, ଦେଖନ୍ତୁ, ତାପରେ ଆମେ କ'ଣ ଦେବା? ଦେଖନ୍ତୁ ସାଙ୍ଗମାନେ, ତାର ଅଧା ଭାଗ ଆମେ ଦେବା ଗାଈ ଗୋବର ଖତ। ଗାଈ ଗୋବର ଖତକୁ ସାଙ୍ଗମାନେ ଏମିତି ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଏଇ ମାଟି ଦିହରେ ମିଶେଇବେ। ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ଦେଲି ସାଙ୍ଗମାନେ। କିଛି କମ୍ପୋଷ୍ଟ ଖତର ଗୋଟେ ଭାଗ, ମାଟି ଦୁଇ ଭାଗ, ଗୋବର ଖତରୁ ଗୋଟିଏ ଭାଗ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟିକୁ ମୁଁ ପ୍ରସ୍ତୁତ କରିନେଲି। ଏଇଭଳି ମାଟିରେ ଯଦି ଆମେ ଡାଲିଆ ଫୁଲ ଗଛକୁ ଲଗେଇବା, ଡାଲିଆ ଗଛ ଆମର ବହୁତ ସୁନ୍ଦର ଭାବରେ ସୁସ୍ଥ ହବ, ନୂଆ ଶାଖା ବି ଆସିପାରିବ, ନୂଆ ଶାଖାରେ ଆଉ ନୂଆ ଫୁଲ ବି ଫୁଟି ପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମାଟିଟି ବହୁତ ସୁନ୍ଦର ଭାବରେ ହାଲକା ଅଛି ମାଟି। ଏଇ ହାଲକା ମାଟି ଦିହରେ ଆମେ ନିହାତି ଫୁଲ ଗଛ ଲଗେଇବା। ଦେଖନ୍ତୁ, ମୁଁ ମାଟିଟିକୁ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ମୁଁ କୁଣ୍ଡ ଦିହରେ ଦଉଛି। ଏଇ କୁଣ୍ଡ ଦିହରେ ଆମେ ଲଗେଇବା। ବାସ୍, ଦେଖି ନିଅନ୍ତୁ, ମୁଁ ଦୁଇଟି କୁଣ୍ଡରେ ମାଟି ଦଉଛି। ଆମେ ହାଫ ହାଫ ମାଟି ଆଗେ କିଛି ଦେବା। ଆମେ ଗଛଟିକୁ ଏଇ କୁଣ୍ଡ ଦିହରୁ କେମିତି ବାହାର କରିବା ସାଙ୍ଗମାନେ, ଦେଖି ନିଅନ୍ତୁ। ଏଇ ମାଟିଟି ଯଦି ଶୁଖିଲା ଥାଏ ସାଙ୍ଗମାନେ, ନିହାତି ଗଛଟି ବାହାରି ଆସେ। ଯଦି ଓଦା ଥାଏ, ଗଛଟି ବାହାରିବା ବହୁତ କଷ୍ଟ ହେଇଥାଏ। ଆମେ ଚେଷ୍ଟା କରିବା, ନହେଲେ ଏଇ କୁଣ୍ଡଟିକୁ ଭାଙ୍ଗିଦେବା। ବାସ୍, ୟା ଦିହ ତଳ ଦିହରେ ତଳେ ଫୁଡ଼ ଅଛି ସାଙ୍ଗମାନେ। ଏଇ କୁଣ୍ଡଟିର ତଳେ ଫୁଡ଼ ଅଛି। ସେ ଫୁଡ଼ରୁ ଆମେ ନିହାତି ଗଛଟିକୁ ଠେସିବା ଆଗକୁ। ସାଇଡ୍ କରରୁ ଆମେ କୁଣ୍ଡ ଦିହରୁ ଗଛଟିକୁ ଛଡ଼େଇ ଦେବା ମାଟି ଦିହରୁ। ତାପରେ ଉଠେଇଲେ ଉଠି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଗଛଟିର ଅବସ୍ଥା କେମିତି ଛୋଟ କୁଣ୍ଡ ଦିହରେ ଚାପି ହେଇକରି ରହି କେତେ ଚେର କେମିତି କି ଅବସ୍ଥା ହେଇଛି ଦେଖନ୍ତୁ ଏଇ ଗଛଟିର। ଦେଖନ୍ତୁ, ଆମେ ସାଙ୍ଗମାନେ ବଡ଼ କୁଣ୍ଡ ଦିହରେ ଗଛଟିକୁ ଲଗେଇଦେଲେ ସୁନ୍ଦର ଭାବରେ ଗଛ ଆମର ରହିପାରିବ। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରେ ଗଛଟିକୁ ଲଗଉଛି। ବାସ୍ ବାସ୍, ଦେଖିନେଲେ ସାଙ୍ଗମାନେ, ଗୋଟିଏ ଗଛ ମୋର ଗୋଟିଏ କୁଣ୍ଡ ଦିହରୁ ବାହାରିଲା। ଆଉ ଗୋଟିଏ ଗଛକୁ ଆମେ ନିହାତି ବାହାର କରିବା। ଦେଖନ୍ତୁ, ମାଟିଟିକୁ କୁଣ୍ଡ ଦିହରୁ ଛଡ଼େଇ ଦେବା ସାଙ୍ଗମାନେ। ଛଡ଼େଇ ଦେଲେ ଗଛଟି ଆମର ଆସ୍ତେକି ଉଠିଯିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଉଠିଗଲା ଏବେ। ଯାହା ହଉ, କେମିତି ଉଠିଗଲା ଦେଖନ୍ତୁ। ଡାଲିଆ ଫୁଲ ଗଛଟି ତାର ଚେର ଦେଖନ୍ତୁ କୋଉ ସାଇଜର ଅଛି, କେମିତି ସାଇଜର ଅଛି। ଆମେ ଗଛଟିକୁ ସୁନ୍ଦର ଭାବରେ ଏବେ ଲଗେଇ ନେବା ଏଇ କୁଣ୍ଡ ଦିହରେ। ବାସ୍, ଆମେ ଏଇଠି ଲଗେଇ ନେବା।
ଦେଖିନେଲେ ତ ସାଙ୍ଗମାନେ, ମୁଁ ଏଇ ଗଛଟି ଲଗେଇଲି ଆଉ ଏଇ ଗଛଟିକୁ ଲଗେଇଲି। ଆମେ କିଛି ମାଟି ଦେଇଦେବା, ତାର ସାଇଡ୍ କଡ଼େ ଗଛ ଢଳି ପଡୁଛି ଦେଖନ୍ତୁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ସୁନ୍ଦର ଭାବରେ ଏବେ ଏଇ ଗଛଟିକୁ ଲଗେଇଦେଲି। ଏଇ ଗଛଟିକୁ ଆମେ ସିଧା ଭାବରେ ଲଗେଇବା। ଦୁଇଟି ଗଛ ସୁନ୍ଦର ଭାବରେ ମୋର ଲଗେଇଦେଲି। ଇଏ ଲଗେଇଦେଲି ଗଛ ସାଙ୍ଗମାନେ। ଏବେ ମୁଁ ଖତ ସାର ପାଣିଟି ନିହାତି ଆପଣମାନଙ୍କୁ ଦେଖାଉଛି। ଗଛଟିକୁ ଲଗେଇ ସାରିଲେ କିମ୍ବା ଲଗେଇଥିବାର 3 ଦିନ 4 ଦିନ ପରେ କେଉଁ ଖତ ସାର ପାଣିଟି ବ୍ୟବହାର କରିବେ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ବାଲ୍ଟି ଦିହରେ କିଛି ସଫା ପାଣି ଦେବା। ଦେଖନ୍ତୁ, କିଛି ସଫା ପାଣି ବାଲ୍ଟି ଦିହରେ ଦେବା। ତାପରେ ଆମେ କ'ଣ ଦେବା ନା କିଛି ଗାଈ ଗୋବର ଖତକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଶୁଖା ଗାଈ ଗୋବର ଖତ। ଦେଖନ୍ତୁ, ଏଇ ଗାଈ ଗୋବର ଖତକୁ ଏଇ ପାଣି ଦିହରେ ସାଙ୍ଗମାନେ ଭସେଇବେ। ଦେଖନ୍ତୁ, ଏ ଖତଟି କେମିତି ଭାସୁଛି। ଦେଖନ୍ତୁ, ବାସ୍, ମୁଁ କିଛି ଗାଈ ଗୋବର ଖତ ଦେଲି ସାଙ୍ଗମାନେ ଏଇ ସଫା ପାଣି ଦିହରେ। ଦେଖି ନିଅନ୍ତୁ। ଆଉ କ'ଣ ଦଉଛି, ଆମେ କିଛି କଦଳୀର ଚୋପାକୁ ବି ବ୍ୟବହାର କରିବା ସାଙ୍ଗମାନେ। ଦେଖନ୍ତୁ, ଏଇ କଦଳୀ ଚୋପାଟି ଆମର ପଲିଥିନ୍ ଦିହରେ ଭରି କରି ରଖିବାରୁ ଏ କଦଳୀ ଚୋପା କେମିତି ପଚିକି ପୁରା କଳା କଲର ହେଇଯାଇଛି ସାଙ୍ଗମାନେ। ଆମେ ସେଇ କଦଳୀ ଚୋପାକୁ, ପଚା କଦଳୀ ଚୋପା ହଉ କିମ୍ବା ପନିପରିବାର ଚୋପା ହଉ, କିଛି ଏଇ ପାଣି ଦିହରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଇଏ ତ ପଚି ଯାଇଛି ନା ସାଙ୍ଗମାନେ, ଆମେ କଟିଂ କ'ଣ କରିବା? ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ ଦେଲି? କଦଳୀ ଚୋପା ଦେଲି ଆଉ କିଛି ଗାଈ ଗୋବର ଖତକୁ ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଭଳି ଗାଈ ଗୋବର ଖତ, କଦଳୀ ଚୋପା ସକାଳେ ଯଦି ବତରେଇବେ ସାଙ୍ଗମାନେ, ନିହାତି ସନ୍ଧ୍ୟାବେଳେ ବ୍ୟବହାର କରିବେ, କିମ୍ବା ସନ୍ଧ୍ୟାରେ ଯଦି ବତରେଇବେ ସାଙ୍ଗମାନେ, ସକାଳେ ଏଇ ପାଣିଟିକୁ ବ୍ୟବହାର କରିବେ ପ୍ରତି ନୂଆ ଫୁଲ ଗଛରେ। ଦେଖନ୍ତୁ, ଏଇଭଳି ଖତ ସାର ଯଦି ଆମେ ନୂଆ ଫୁଲ ଗଛରେ ବ୍ୟବହାର କରିବା ଏଇ ଶୀତ ଋତୁରେ ସାଙ୍ଗମାନେ, ନିହାତି ସୁନ୍ଦର ଭାବରେ ଫୁଲ ଆସିପାରିବ, ଗଛ ଗ୍ରୋ ହେଇପାରିବ, ଆମର ଫୁଲ ବି ସୁନ୍ଦର ଭାବରେ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ତ ଡାଲିଆ ଗଛ ଲଗେଇଦେଲି, ଆପଣମାନଙ୍କୁ ଦେଖେଇଲି। କିଛି 2 ପିସ୍ ଡାଲିଆ ଗଛ ଲଗେଇଲି, ସେଇ ଡାଲିଆ ଗଛରେ ଏଇ ଖତ ପାଣିଟିକୁ ମୁଁ ଆଗେ ବ୍ୟବହାର କରୁଛି। ଦେଖି ନିଅନ୍ତୁ। ବାସ୍, ବାସ୍, ଦେଖିନେଲେ। ଆମେ ଏବେ ଫୁଲ ଗଛକୁ ଆମେ ଆଗରୁ ଲଗେଇଛନ୍ତି, ସେଇ ଫୁଲ ଗଛରେ ଏଇ ପାଣିଟିକୁ ନିହାତି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ନୂଆ ଫୁଲ ଗଛ। ଏଇ ନୂଆ ଫୁଲ ଗଛ ଗୁଡ଼ିକ ମୁଁ ଗୋଟେ ସପ୍ତାହ ହେଲା ଲଗେଇଲିଣି। ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ ଗଛ ମୋର କେତେ ସୁନ୍ଦରତା ଭାବରେ ଗ୍ରୋ କରୁଛି। ମୁଁ ଖାଲି ଲଗେଇ ଦେଇଥିଲି ସାଙ୍ଗମାନେ, କିଛି ଖତ ସାର ପାଣି ଦେଇନାହିଁ। ଦେଖନ୍ତୁ, ମୁଁ ଏଇନା ଏଇ ଫୁଲ ଗଛରେ ଖତ ସାର ପାଣି ଦଉଛି। ଦେଖନ୍ତୁ, ନୂଆ ନୂଆ ସୁନ୍ଦର ଭାବରେ କଢ଼ ଆସିଯାଉଛି ମୋର। ଏଇ ଫୁଲଟି ହେଲା ପେଟୁନିଆ ଫୁଲ। ଇଏ ଦେଖନ୍ତୁ, ନୂଆ ସୁନ୍ଦର ଭାବରେ ଶାଖା ବାହାରି ନୂଆ ନୂଆ କଢ଼ ସବୁ ଭରିପୂର୍ଣ୍ଣ ଆସିଯାଉଛି ସାଙ୍ଗମାନେ। ଦେଖନ୍ତୁ, ଇଏ ଗୋଟିଏ ଗଛରେ ସୁନ୍ଦର ଭାବରେ ନୂଆ ନୂଆ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଛି। ଦେଖନ୍ତୁ, ଗଛ ଏବେ ମୋର ସୁନ୍ଦର ଭାବରେ ଗ୍ରୋ ହେଇ ଆସିଲାଣି। ଦେଖନ୍ତୁ, ଇଏ ଗୋଟିଏ ଫୁଲ ଗଛ ମୋର କେତେ ସାଇଡର କଢ଼ ବହୁତ ସୁନ୍ଦର ଭାବରେ କଢ଼ ହେଇଛି। ମୁଁ କିଣିକି ଆଣିଲା ବେଳେ ନିହାତି 2ରୁ 3 ଫୁଲ ଫୁଟିଥିଲା। ଫୁଲ ଫୁଟି କରି ଝଡ଼ି ପୁଣି ନୂଆ ଫୁଲ କଢ଼ ଭରିପୂର୍ଣ୍ଣ। ଦେଖନ୍ତୁ, ଏଇ ଗେଣ୍ଡୁ ଗଛରେ କେତେ ସୁନ୍ଦର ଭାବରେ କଢ଼ ଭରିପୂର୍ଣ୍ଣ ଆସିଯାଉଛି। ଏଟା ମୋର ଜାରବାରା ଫୁଲ ସାଙ୍ଗମାନେ। ଏଇ ଜାରବାରା ଫୁଲ ଗଛକୁ ଏଇଭଳି ଖତ ସାର ଦେଲେ ବି ବହୁତ ସୁନ୍ଦର ଭାବରେ ଡବଲ ଫୁଲ ଆସିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଫୁଲ କଢ଼ ଏବେ ମୋର ଭରିପୂର୍ଣ୍ଣ ଆସିଯାଉଛି। ଦେଖି ନିଅନ୍ତୁ, ଇଏ ମୋର ଗୋଟିଏ ଜିନିଆ, ନୂଆ ଜିନିଆ ଫୁଲ ଗଛଟି। ଇଏ ସୁନ୍ଦର ଭାବରେ ଗୋଲାପ ଫୁଲ ଗଛ ଫୁଲଟି ଦେଖି ନିଅନ୍ତୁ। ଇଏ ଗୋଟିଏ ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟି ପାରିଛି। ଏଇଭଳି ଫୁଲ ଗଛରେ ଏଇ ଭାବରେ ଖତ ସାର ନିହାତି ବ୍ୟବହାର କରନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ନୂଆ ନୂଆ ଫୁଲ ଗଛର କେଉଁ ଭଳି ଖତ ସାର ପାଣି ବ୍ୟବହାର ହେବ, ଆପଣମାନେ ଗୋଟେ ସପ୍ତାହରେ ଥରେ ଦିଅନ୍ତୁ, ଦେଖିବେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିପାରିବ। ନୂଆ ଗଛ ଯେଉଁ ସାଙ୍ଗମାନେ ଆଣୁଛନ୍ତି, ଏଇଭଳି ଭାବରେ ମାଟି ପ୍ରସ୍ତୁତ କରି ନିହାତି ଗଛଟିକୁ ଲଗାନ୍ତୁ, ଦେଖିବେ ନୂଆ ସୁନ୍ଦର ଶାଖା, କଢ଼, ଫୁଲ ଆସିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।